ନିଜର ପରିଚୟ ହେଲା ବିଜୟ କୁମାର ଭୋଇ, ମୂଳବାସୀ ଛାତ୍ର ଯୁବ ସମାଖ୍ୟର ରାଜ୍ୟ ସଭାପତି। ଆଜି ଆମେ ଆସିଥିଲୁ, ବାଳକଟି ଆସିଥିଲୁ ଯେ ଅଂଶୁମାନ ଦାସ ବୋଲି ଯେଉଁ ପିଲାଟି ଅଛନ୍ତି, ସେ ଚଳିତ ବର୍ଷ ମେଟ୍ରିକ୍ ରେଜଲ୍ଟର ଭଲ କରିଛି, 573 ନମ୍ବର ରଖିଛି ଆଉ ଜିଲ୍ଲାରେ ଟପର ହେଇଛି। ତେଣୁ ତାକୁ ଆସି ଦେଖା କଲୁ, ତା ସହିତ କଥା ହେଲୁ, ଆଲୋଚନା ହେଲୁ, ତାକୁ ଉତ୍ସାହିତ କରିବା ପାଇଁ ଆସିଥିଲୁ ଯେ ଯେହେତୁ ପିଲାଟା ପରିଶ୍ରମ କରୁଛି ଏବଂ ତାଙ୍କର ବାପା ମା' ସେ ବି ବହୁତ ପରିଶ୍ରମ କରୁଛନ୍ତି, ଆଉ ତେଣୁ ଆମେ ତାକୁ ଏଇଠି ଉତ୍ସାହିତ କରିବାକୁ ଚାହୁଁଛୁ। ସେ ତା'ର ଆଗାମୀ ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେ କ'ଣ ପଢ଼ିବ କ'ଣ ନାହିଁ, ତାକୁ ପଚାରି ବୁଝିଥିଲୁ। ସେ ସିଭିଲ୍ ସର୍ଭିସରେ ଯିବ ବୋଲି ଚାହୁଁଛି। ତେଣୁ ଆମ ପାଇଁକି ନିହାତି ଗୋଟେ, କେବଳ ଆମ ପାଇଁକି ନୁହଁ, ଆମ ଅଞ୍ଚଳ ପାଇଁକି ନିହାତି ଗୋଟେ ଗୌରବର କଥା ଯେ ଅଂଶୁମାନ ତାର ବାପା ମା' ନୁହେଁ, ସାରା ବାଳକଟି ବା ଜୟଦେବ ନିର୍ବାଚନ ମଣ୍ଡଳୀ, ସାରା ଓଡ଼ିଶାକୁ ପରିଚିତ କରାଉଛି ତାର। ସେଥିପାଇଁକି ଆମେ ଗୌରବ ମନେ କରୁଛୁ। ତେଣୁ ଆମେ ପ୍ରଭୁ ବୁଦ୍ଧଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ତାର ଏଇଭଳି ପରିଶ୍ରମ କରୁ, ଆଗକୁ ଆଗକୁ ଉତ୍ତର ଉତ୍ତର ଉନ୍ନତି କରୁ ଏବଂ ଆମେ ତାକୁ ସେ ଯାହା ଆଶା ରଖିଛୁ ଯେଉଁ ସିଭିଲ୍ ସର୍ଭିସରେ ଶୀର୍ଷରେ ପହଞ୍ଚିବା ପାଇଁକି, ତେଣୁ ସେ ପହଞ୍ଚୁ ବୋଲିକି ଆମେ ସମସ୍ତେ ଏହା ହିଁ ପ୍ରଭୁ ଗୌତମ ବୁଦ୍ଧଙ୍କ ପାଖରେ ଆଶା ଓ ପ୍ରାର୍ଥନା କରୁଛୁ।